ପ୍ରଶ୍ନ, ସରହପାଦ ଓଡ଼ିଶାର ଅଧିବାସୀ ଥିଲେ ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼େ? ସଠିକ୍ ଉତ୍ତର ହେଉଛି ତିବ୍ବତୀୟ ତାଙ୍ଗୁର ଗ୍ରନ୍ଥରୁ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ସେ ଦୀକ୍ଷିତ ହୋଇଥିଲେ? ସଠିକ୍ ଉତ୍ତର ହେଉଛି ଚୋବେ ସୁକଳ୍ପ ନାମକ ଜଣେ ରାଜାଙ୍କଠାରୁ ସେ ଦୀକ୍ଷାପ୍ରାପ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସରହପା କେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରିଥିଲେ? କିଛି ଦିନ ପାଇଁ ସରହପା ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରିଥିବାର ଜଣାଯାଇଥାଏ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶବରୀପାଙ୍କର ଦୁଇ ପତ୍ନୀଙ୍କର ନାମ କ'ଣ? ସଠିକ୍ ଉତ୍ତର ହେଉଛି ପଦ୍ମାବତୀ ଓ ଜ୍ଞାନବତୀ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏ ଉଭୟେ ତାଙ୍କର ଭଗ୍ନୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତି କୋଷସ୍ଥ 28 ଓ 50 ସଂଖ୍ୟକ ଚର୍ଯ୍ୟାଦ୍ୱୟ କିଏ ରଚନା କରିଥିଲେ? ସଠିକ୍ ଉତ୍ତର ହେଉଛି ଶବରୀପା। ଷଷ୍ଠ ପ୍ରଶ୍ନ, ଲୁଇପା କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି କେଉଟ ପରିବାରରେ। ପରବର୍ତ୍ତୀ ପ୍ରଶ୍ନ, ଲୁଇପା କାହାର ଶିଷ୍ୟ ଥିଲେ? ସଠିକ୍ ଉତ୍ତର ହେଉଛି ଶବରୀପାଦଙ୍କର। ଅଷ୍ଟମ ପ୍ରଶ୍ନ, ଅଭିସମ ବିଭଙ୍ଗ ଏହି ଗ୍ରନ୍ଥଟି କିଏ ରଚନା କରିଥିଲେ? ସଠିକ୍ ଉତ୍ତର ହେଉଛି ଲୁଇପାଦ। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଦଙ୍କ ଦ୍ୱାରା ରଚିତ କେଉଁ ଦୁଇଟି ଚର୍ଯ୍ୟା ଚର୍ଯ୍ୟାଗୀତି କୋଷରେ ସ୍ଥାନିତ? ତ ସଠିକ୍ ଉତ୍ତର ହେଉଛି ପ୍ରଥମ ଏବଂ 29 ନମ୍ବର। ଦଶମ ପ୍ରଶ୍ନ, ରାହୁଳ ସୂଚୀ କେଉଁ ସିଦ୍ଧାଚାର୍ଯ୍ୟଙ୍କର ନାମ ଥିଲା? ରାହୁଳ ସୂଚୀ ଭାବରେ ସରହପା ପ୍ରସିଦ୍ଧ ଥିଲେ। 13 ନମ୍ବର ପ୍ରଶ୍ନ, ବଜ୍ରଯାନର ପ୍ରବର୍ତ୍ତକ ରାଜା ଇନ୍ଦ୍ରଭୂତି କାହାର ଶିଷ୍ୟ ଥିଲେ? ସଠିକ୍ ଉତ୍ତର ହେଉଛି କମ୍ବଳପାଦ। ପରବର୍ତ୍ତୀ ପ୍ରଶ୍ନ, ବିରୁପାଦ କାହାର ଶିଷ୍ୟ ଥିଲେ? ସଠିକ୍ ଉତ୍ତର ହେଉଛି ଜାଳନ୍ଧରୀ ପାଦ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କାହ୍ନୁପାଦଙ୍କର ଗୁରୁ କିଏ ଥିଲେ? ଏହାର ମଧ୍ୟ ଉତ୍ତର ହେବ ଜାଳନ୍ଧରୀ ପାଦ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଦ କେଉଁ ଜାତିର ଥିଲେ? କାହ୍ନୁପାଦ ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାରିକପାଦ ଦୀକ୍ଷା ନେବା ପୂର୍ବରୁ କ'ଣ ଥିଲେ? ଦାରିକପାଦ ଓଡ଼ିଶାର ଏକ ରାଜ୍ୟର ଜଣେ ରାଜା ଥିଲେ। 16 ନମ୍ବର ପ୍ରଶ୍ନ, ଦାରିକପାଦ କାହା ଦ୍ୱାରା ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଲୁଇପା। 17 ନମ୍ବର ପ୍ରଶ୍ନ, ସିଦ୍ଧାଚାର୍ଯ୍ୟ ଭୁସୁକୁପାଦ କେଉଁ ଜାତିର ଥିଲେ? ସଠିକ୍ ଉତ୍ତର ହେଉଛି କ୍ଷତ୍ରିୟ ଜାତିର ଏବଂ ତାଙ୍କୁ ରାଉତ, ଯାହାକି ଓଡ଼ିଶାର ଏକ ଖଣ୍ଡାୟତ ଜାତି। ଭୁସୁକୁପାଦ ଅନ୍ୟ କେଉଁ ନାମରେ ପରିଚିତ? ସଠିକ୍ ଉତ୍ତର ହେଉଛି ଶାନ୍ତି ଦେବ। 19 ନମ୍ବର ପ୍ରଶ୍ନ, ସହଜ ଗୀତିର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଭୁସୁକୁପାଦ। 20 ନମ୍ବର ପ୍ରଶ୍ନ, ସନ୍ଧ୍ୟାର ଅର୍ଥ ଅଭିସନ୍ଧି ବୋଲି କିଏ ପ୍ରକାଶ କରିଛନ୍ତି? ସଠିକ୍ ଉତ୍ତର ହେଉଛି ପଣ୍ଡିତ ଶାନ୍ତିଭିକ୍ଷୁ ଶାସ୍ତ୍ରୀ। 21 ନମ୍ବର ପ୍ରଶ୍ନ, ଲୁଇ ଭଣଇ ଗୁରୁ ପୁଛିଅ ଜାଣ କେଉଁ ସିଦ୍ଧାଚାର୍ଯ୍ୟଙ୍କର ରଚନା? ସଠିକ୍ ଉତ୍ତର ହେଉଛି ଲୁଇପାଦ। 22 ନମ୍ବର ପ୍ରଶ୍ନ, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ ଏହା କାହାର ରଚନା? ସଠିକ୍ ଉତ୍ତର ହେଉଛି କାହ୍ନୁପାଦ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ତାରାନାଥ କାହାକୁ ସାନ ସରହପାଦର ଆଖ୍ୟା ଦେଇଛନ୍ତି? ସଠିକ୍ ଉତ୍ତର ହେଉଛି ଶବରୀପାଦଙ୍କୁ। 24 ନମ୍ବର ପ୍ରଶ୍ନ, କା ତରୁବର ପଞ୍ଚବିଡାଳ ଏହା କାହାର ରଚନା? ଏହି ଚର୍ଯ୍ୟାଗୀତିଟି ଲୁଇପାଦଙ୍କ ଦ୍ୱାରା ରଚିତ। 25 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ନଗର ବାହାରିରେ ଡୋମ୍ବି ତୋହରି କୁଡ଼ିଆ କିଏ ଲେଖିଛନ୍ତି? ସଠିକ୍ ଉତ୍ତର ହେଉଛି କାହ୍ନୁପା।